ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିଶୋଲା ଠାରେ ଚାଲିଥିବା ଏକ ବଡ଼ ଧରଣର ଜୁଆଆଡା ଉପରେ ଚଢ଼ାଉ କଲା ଗୋଳନ୍ଥରା ପୋଲିସ। ଗିରିଶୋଲା ଠାରେ ବଡ଼ ଧରଣର ଜୁଆଆଡା ଚାଲିଥିବା ସୂଚନା ପାଇଥିଲା ଗୋଳନ୍ଥରା ପୋଲିସ। ଗୁରୁବାର ସନ୍ଧ୍ୟା 8ଟାରେ ଗୋଳନ୍ଥରା ଥାନା ପୋଲିସ ଜୁଆଆଡା ଉପରେ ଚଢ଼ାଉ କରି 4 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 5,52,000 ଟଙ୍କା ଏବଂ ଖେଳରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି ଗୋଳନ୍ଥରା ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ସୁଭାଷ ଚନ୍ଦ୍ର ବରାଡ଼, ପି ଜଗନ୍ନାଥ, ଅରୁଣ ବେହେରା ଏବଂ ବିପିନ ସେଠୀ ବୋଲି ସୂଚନା ଦେଇଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ। ଏନେଇ 77/20ରେ ମାମଲା ରୁଜୁ କରାଯାଇଛି।